ବହୁତ ଜଣଙ୍କୁ ମୋମୋ ଖାଇବାକୁ ଭଲ ଲାଗେ, କିନ୍ତୁ ଅଟା ଚକଟିକି ବେଲିବା ଆଉ ଡିଜାଇନ୍ ଦେବା ସମସ୍ତଙ୍କୁ ପସନ୍ଦ ଲାଗେନି, ବାହାରୁ କିଣିକି ଖାଇଦିଅନ୍ତି। ଏ ମୋମୋକୁ ଦେଖିଲା ପରେ ଆପଣମାନେ ନିହାତି ଟ୍ରାଏ କରିବେ, ଭାଇରାଲ ଭେଜ୍ ମୋମୋ ବା ଲେଜି ମୋମୋ। ପରିବା ସବୁକୁ ଆପଣମାନେ ଫାଇନଲି କାଟି ନେବେ। ଏଇଠି ମୁଁ ଚିଲି ଅଏଲ୍ ବନେଇଛି, ଆଗରୁ ମଧ୍ୟ ଆପଣମାନଙ୍କ ସହିତ ଏ ରେସିପି ସେୟାର କରିଛି। ଏ ରେସିପି ପାଇଁ ଆପଣମାନେ ନିହାତି ଭାବରେ ପନିର କି ଦେବେ। କଡ଼େଇଟିକୁ ଗରମ କରିକି ଅଦା ରସୁଣ ଟିକେ ଭାଜିଦେଲା ପରେ ଯାହା ସବୁ ପରିବା କାଟିକି ରଖିଥିଲେ ତାକୁ ହାଇ ଫ୍ଲେମ୍ରେ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ଆପଣମାନେ oregano, chilli flakes, soya sauce, ଲୁଣ ସ୍ୱାଦ ଅନୁଯାୟୀ ଦେବେ, ଗୋଲମରିଚ ଗୁଣ୍ଡ, ବଟର୍ ଦେଇକି ଆଉ ଥରେ ଆପଣମାନେ ଭଲ ଭାବରେ ଟିକେ ଭାଜିଦେବେ ହାଇ ଫ୍ଲେମ୍ରେ। ସେଜୱାନ୍ ଚଟଣି ଅଳ୍ପ ଦେଇଦେବା। ଭଲ କି ଗୋଳେଇକି ଗ୍ୟାସଟିକୁ ବନ୍ଦ କରିକି ଆପଣମାନେ ପନିର ଗ୍ରେଟ୍ କରି ରଖିଥିଲେ ଦେଇଦେବେ। କଟା ଧନିଆ ପତ୍ର ଦେଇକି ପୁର ଆପଣମାନେ ରେଡ଼ି କରିନେବେ। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲେ ଏଭଳି ଭାବରେ ଛୋଟ ଛୋଟ ବଲ୍ ବନେଇକି ପ୍ଲେଟ୍ରେ ରଖିନେବେ। ଏ ବଲ୍କୁ ପ୍ରଥମେ ଆପଣମାନେ ଯେତେବେଳେ ମୋମୋ ବନେଇବେ, ତା ପୂର୍ବରୁ ଆପଣମାନେ ଫ୍ରିଜ୍ରେ ରଖିବେ, ଆପଣମାନେ ମୋମୋ ବନେଇବେ। ଏଇଠି ମୁଁ ଅଟା ନେଇଛି, ଅଟା ପରିବର୍ତ୍ତେ ମଇଦାରେ ମଧ୍ୟ ବନେଇ ପାରିବେ। ମୁଁ ଅଟାରେ ମୋମୋଟି ବନେଇବି। ପ୍ରଥମେ ଫ୍ରିଜ୍ରୁ ଆଣିଲା ପରେ ଅଟାରେ ଆପଣମାନେ ଭଲ ଭାବରେ କୋଟ୍ କରିନେବେ। ତାପରେ ପାଣିରେ ରଖିଥିବେ, ପାଣିରେ ଡିପ୍ କରିବେ। ତାପରେ ଆଉ ଥରେ ଆପଣମାନେ ଅଟା ଦେହରେ ଲଗାଇ ନେବେ। ଏଇ ପ୍ରୋସେସ୍କୁ 3ରୁ 4 ଥର ଆପଣମାନେ କରିବେ। ଦେଖନ୍ତୁ, 4 ଥର ଅଲରେଡ଼ି ହେଇଗଲାଣି। ଏହାକୁ ଆପଣମାନେ ଝାଡ଼ିକି ଭଲ ଭାବରେ ପ୍ଲେଟ୍ ଦେହରେ ରଖିନେବେ। ସେମ୍ ପ୍ରୋସେସ୍ ସବୁ ଗୁଡ଼ିକୁ ରେଡ଼ି କରିନେବେ। ଏହାକୁ ଏବେ ଷ୍ଟିମ୍ କରିବା। ଷ୍ଟିମରରେ ତେଲ ଲଗେଇକି ବଲ୍ ଗୁଡ଼ିକୁ ଦେଇଦେବା। ଷ୍ଟିମ୍ କରିବା ପାଇଁ ପାଣି ମୁଁ ଏଠାରେ ବସେଇଛି। ଏହାକୁ କଭର୍ କରିକି ଅଧିକ ସମୟ ଷ୍ଟିମ୍ କରିବେନି, 5ରୁ 6 ମିନିଟ୍। ଅଧିକ ସମୟ ଷ୍ଟିମ୍ କଲେ ଫାଟିଯିବ। 6 ମିନିଟ୍ ପରେ ଦେଖନ୍ତୁ, ଚିଲି ଅଏଲ୍ ଉପରେ ଦେଇକି ଗାର୍ନିସିଂ କରିନେବା। ଦେଖନ୍ତୁ, ଭାଇରାଲ ମୋମୋ, ଅଟା ମୋମୋ ବିଲକୁଲ ରେଡ଼ି। ନିହାତି ଭାବରେ ଟ୍ରାଏ କରନ୍ତୁ।